ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ହିନ୍ଦୁମାନଙ୍କର ନୃଶଂସ ହତ୍ୟାର ବିରୁଦ୍ଧରେ ବଜରଙ୍ଗଦଳ'ର ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। ଅନୁଗୋଳ ଜିଲ୍ଲା ଥାନା ଛକଠାରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ପ୍ରଭାତ ବାରିକଙ୍କ ନେତୃତ୍ୱରେ କାଶ୍ମୀରରେ ଯେଉଁଭଳି ଭାବରେ ବିଗତ 5 ଦିନ ମଧ୍ୟରେ 7 ଜଣ ହିନ୍ଦୁଙ୍କୁ ହତ୍ୟା ଏବଂ ଏକ ଶିକ୍ଷାନୁଷ୍ଠାନରେ ଲାଇନ୍ କରି ଠିଆ କରି ବାଛି ବାଛି ହିନ୍ଦୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଛି, ତାହାର ପ୍ରତିବାଦରେ ଏକ ବିକ୍ଷୋଭ ଏବଂ ଆତଙ୍କବାଦର ମୂଳ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କୁହାଯାଇଛି ଯେ କାଶ୍ମୀର ଘାଟିରେ ହିନ୍ଦୁମାନଙ୍କ ପାଇଁ ପୁନର୍ବାସ ଏବଂ ସ୍ୱଚ୍ଛନ୍ଦ ବିଚରଣ ହିଁ ଆତଙ୍କବାଦକୁ ମୂଳୋତ୍ପାଟନ କରିପାରିବ। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମହାମନ୍ତ୍ରୀ ଶ୍ରୀ ମିଳିତ ପରାଣ୍ଡେ ବିଗତ 5 ଦିନ ମଧ୍ୟରେ 7 ଜଣ ଭାରତୀୟଙ୍କ ହତ୍ୟାରେ ଗଭୀର ମର୍ମାହତ ହୋଇଛନ୍ତି। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ପ୍ରଭାତ ବାରିକ, ଅନୁଗୁଳ ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ। ଆଜି ବଜରଙ୍ଗ ଦଳର ଯେଉଁ ସାରା ଦେଶବ୍ୟାପୀ ବିକ୍ଷୋଭ ଥିଲା, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆଜି ଜାମ୍ମୁ କାଶ୍ମୀର ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ସେମାନଙ୍କୁ ନିହତ କରାଯାଇଛି, ଯଦି ଆଗାମୀ ଦିନରେ ବର୍ତ୍ତମାନ ସରକାର ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ବଜରଙ୍ଗ ଦଳ ନିଜ ହାତରେ ଖଡ଼ଗ ଧରି ଏଭଳିଆ ପାପୀମାନଙ୍କୁ ବିନାଶ କରିବ।
ଆମର ଭାରତରେ ହିନ୍ଦୁମାନଙ୍କୁ ମାଇନରିଟି ଭାବରେ ଗଣତି କରାଯାଏ ନାହିଁ, କିନ୍ତୁ କାଶ୍ମୀରରେ ହିନ୍ଦୁମାନଙ୍କୁ ମାଇନରିଟି ଭାବେ ଗଣତି କରାଯାଉଛି। ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟା କଲୁ, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାଇବା ପାଇଁ କଲୁ, ସରକାରଙ୍କୁ, କି ଏଇଠିକାର ଆବାମ ବହୁତ ଖତରାରେ, ମାନେ ବହୁତ ଇଏରେ ଅଛି, ମାନେ ଆଶଙ୍କାରେ ଅଛି କି ତାଙ୍କର କିଛି ବି ହେଇପାରେ। ଆଉ ଆମେ ଆଜି ଯେଉଁ ଜିନିଷଟା କଲୁ, ସେଇଟା ହେଲା ଆତଙ୍କବାଦୀର ପ୍ରତୀକ। ଆମେ ଯେଉଁ ଦେହପୁତଳିକା ଜଳେଇଲୁ, ସେଇଟା ହେଲା ଆତଙ୍କୀୟମାନଙ୍କର ପ୍ରତୀକ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।